ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଗତକାଲି SSC ତରଫରୁ ଗୋଟେ ଭ୍ୟାକେନ୍ସି ଯେଉଁ ଡିଟେଲ୍ ଆସିଛି ତା ବିଷୟରେ। More than 25,000 vacancy, 25,271 to be exact। ଏତେ ଗୋଟେ ହ୍ୟୁଜ୍ ଭ୍ୟାକେନ୍ସି ଆସିଛି। ଏହାର କ'ଣ କେମିତି ଏକ୍ଜାମିନେସନ୍ ରହିବ ଆଉ ପ୍ୟାଟର୍ନ କେମିତି କ'ଣ ରହିବ, କେଉଁ ରିଲେଟେଡ଼୍ ଜବ୍, କେଉଁଠି ଆପଣ ଜବ୍ ପାଇବେ, ଏସବୁ ବିଷୟରେ ମୁଁ ଆଜି ଏ ଭିଡ଼ିଓ ମାଧ୍ୟମରେ କହିବି। ତ ଲେଟ୍ ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଏ ନୋଟିସ୍ରେ ବି ଦେଇଛି ଏଇଟା। ଏ ଭ୍ୟାକେନ୍ସିଟା ହେଉଛି Constable GD in Central Armed Police Forces, NIA, SSF and Rifleman in Assam Rifles examination 2021। ତ ମେନଲି ଆପଣଙ୍କର କନଷ୍ଟେବୁଲ୍ ଜବ୍ ଏଇଟା। ଆର ଡେଟ୍ ଦେଖନ୍ତୁ, 17/7 ଗତକାଲିଠୁ, ଆଉ ଲାଷ୍ଟ ଡେଟ୍ ହେଉଛି କ'ଣ? 31/8, ଅଗଷ୍ଟ ଲାଷ୍ଟ ସୁଦ୍ଧା online form last date apply କରିବାର। ଆଉ ଅନଲାଇନ୍ ଆପ୍ଲିକେସନ୍ ସେମିତି 31/8/2021। ଅନଲାଇନ୍ ଫି ପେମେଣ୍ଟ କେବେ ସୁଦ୍ଧା କରିବେ? 2/9/2021 ସୁଦ୍ଧା। ଆଉ ଯଦି ଅଫଲାଇନ୍ ଆପଣ ପେମେଣ୍ଟ କରୁଛନ୍ତି, ତାହେଲେ ଚାଲାଣର ଲାଷ୍ଟ ଡେଟ୍ ହେଉଛି 4/9/2021। ଆଉ ପେମେଣ୍ଟ ଯେଉଁ ବ୍ୟାଙ୍କ ଥ୍ରୁରେ ଆକୁ ଚାଲାଣ, ଏଇଟା ହେଉଛି ଜେନେରେଟ୍ କରିବାର, ପେମେଣ୍ଟ କରିବାର ହେଉଛି 7/9/2021। ତ ମେନଲି ଆପଣ ଜାଣନ୍ତୁ ଯେ 31/8/2021 ଆର ଲାଷ୍ଟ ଡେଟ୍। ଆଉ ଆଜିଠୁ ଆର submission, online application form fill up ଆରମ୍ଭ ହେଇଗଲାଣି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତେବେ ତୁରନ୍ତ ଯାଇକି ଫର୍ମଟିକୁ ଭରନ୍ତୁ। ଏଇଟା କ'ଣ କହୁଛି ଆପଣଙ୍କର ଦେଖନ୍ତୁ, ମେନଲି ଆପଣଙ୍କର CISFରେ, ITBPରେ, SSBରେ, ଆସାମ ରାଇଫଲରେ ଆଉ ରାଇଫଲମ୍ୟାନ୍ ଜେନେରାଲ ଡ୍ୟୁଟି, ଏଇସବୁ ବହୁତ ଗୁଡ଼ାଏ ମନେକର ଆମର ଏଇସବୁ ସଂସ୍ଥାରେ ଆପଣଙ୍କୁ କନଷ୍ଟେବଲ ହିସାବରେ ପୋଷ୍ଟିଂ ମିଳିବ। କେମିତି ଏହାର ଏକ୍ଜାମିନେସନ୍ ହେବ? ଏଇଟା କମ୍ପ୍ୟୁଟର ବେସ୍ଡ CB examination ହେବ। ତାପରେ ଆପଣଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ। କେଉଁଟା ମାନେ କମ୍ପ୍ୟୁଟର ଏକ୍ଜାମିନେସନ୍ ପାସ୍ ହେଲା ପରେ। ପ୍ରିଲିମିନାରୀ, ମେନ୍ କିଛି ନାହିଁ, ଗୋଟିଏ ହିଁ ଫେଜ୍ରେ ଏକ୍ଜାମିନେସନ୍ ହେବ ଆଉ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ, ମେଡ଼ିକାଲ ଏକ୍ଜାମିନେସନ୍ ହେବ, ଏସବୁ ଜେନେରାଲ ଆଉ ଯାହା ତାଙ୍କ କ୍ରାଇଟେରିଆ ଅଛି ସେସବୁ ହେବ। ଦେଖନ୍ତୁ, ଆପଣଙ୍କର ପେ ସ୍କେଲ୍ ଯେଉଁଟା ରହିବ ଲେବୁଲ୍ 3ରେ, ଲେବୁଲ୍ 3ର ପେ ସ୍କେଲ୍, ଏଇଟା କଣ୍ଟ୍ରାକ୍ଚୁଆଲ ନୁହଁ, SSCର ଜବ୍। 21,700ରୁ, ମାନେ 21,700ରୁ 69,100 ପର୍ଯ୍ୟନ୍ତ ଯେଉଁ ସ୍କେଲ୍ ଅଛି, ଆପଣ ସେଥିରେ ପେ ସ୍କେଲ୍ ଆସିବ। ତ ଷ୍ଟାର୍ଟିଂରୁ ମୁଁ ଆପଣଙ୍କୁ କହିଦେଉଛି, ଏଥିରେ ଇନ୍ ହ୍ୟାଣ୍ଡ ଆପଣଙ୍କୁ 26,000 ଆସିବ ସବୁ କଟି କାଟିକି, 26,000 ବାଇ ମୋର୍ ଦେନ୍। ଆଉ ଅଲଗା ଆପଣ ଯଦି BSFରେ ଥିବେ, ଆଉ ଟିକେ ଅଧିକା ଆସିବ, ଏମିତି ସବୁ ଅଛି। କିନ୍ତୁ ଆପଣ ଏତିକି ଧରି ଚାଲନ୍ତୁ, ଆପଣ ଏତିକି ପାଇବେ ଷ୍ଟାର୍ଟିଂ। ଆଉ ପୋଷ୍ଟିଂ ୟାର କ'ଣ ଦେଖନ୍ତୁ, ଅଲ୍ ଇଣ୍ଡିଆ ଜବ୍, କେଉଁଠି ପୋଷ୍ଟିଂ ମିଳିପାରେ। କିନ୍ତୁ ମୁଁ ଆପଣଙ୍କୁ କହିଦେଉଛି, ଏଥିରେ ଷ୍ଟେଟ୍ ପୋଷ୍ଟିଂ ମିଳିଯିବ, ବ୍ୟସ୍ତ ହେବା କିଛି ଦରକାର ନାହିଁ। ଷ୍ଟେଟ୍ ପୋଷ୍ଟିଂ ମ୍ୟାକ୍ସିମମ୍ ଟାଇମ୍ ମିଳିଯାଏ। ତ ଦେଖନ୍ତୁ, ଏଠି ଭ୍ୟାକେନ୍ସି କେତେଟା କ'ଣ ଅଛି। BSFରେ SCରେ ଏତିକି, STରେ ଏତିକି, ଅନରିଜର୍ଭ ହେଉଛି 2690। ଟୋଟାଲ୍ ଦେଖନ୍ତୁ, ଅନରିଜର୍ଭ ଅଛି 9524, SCରେ ଅଛି 3359, STରେ ସେମିତି ଏତିକି ଅଛି, OBCରେ ଏତିକି, EWSରେ ଏତିକି। ଆଉ ଟୋଟାଲ୍ ଯଦି ଆମେ କରିଦେବା 25,271। ବହୁତ ବଡ଼ ଭ୍ୟାକେନ୍ସି ଏ ବର୍ଷ ବାହାର କରିଛି SSC। ଏ ଚାନ୍ସଟିକୁ ଜମା ବି ମିସ୍ କରନ୍ତୁନି। ଆଉ ୟାର କ'ଣ କ'ଣ ପ୍ରୋସେସ୍ ଅଛି, ମୁଁ ଆପଣଙ୍କୁ କୁଇକଲି କହିଦେଉଛି। ଏଲିଜିବିଲିଟି କ'ଣ ଅଛି? ଏଲିଜିବିଲିଟି ହେଉଛି ଆପଣ ନ୍ୟାସନାଲିଟି ଇଣ୍ଡିଆନ୍, ଇଏ ତ ବେସିକ୍ ଜିନିଷ। ଏଇଟା ଗୋଟେ ଯେଉଁଠିକି ବହୁତ ପିଲା ଫେଲ୍ ମାରିଯିବେ, ଏଇଟା 18ରୁ ଜମା 23 ବର୍ଷ ଯାଏଁ ମାଗୁଛି। ଆରେ ଭାଇ, କ୍ୱାଲିଫିକେସନ୍ ବି ତ ମ୍ୟାଟ୍ରିକ୍ ମାଗୁଛି ନା, ସିଏ ଆପଣ ଥୋଡ଼ି ନା ଗ୍ରାଜୁଏସନ୍ ମାଗୁଛି। 23 ବର୍ଷ ଭିତରେ ସେ ଡେଟ୍ ବି ଦେଇଦେଇଛି। ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥଟା, ସେଇଟା 2/8/1998ରୁ 1/8/2003 ଭିତରେ ହେଇଥିବା ଦରକାର। ୟାଠୁ ପୂର୍ବରୁ ହେଇନଥିବ କି ୟାଠୁ ପରେ ହେଇନଥିବ, ସରି, ୟାଠୁ ପରେ ହେଇନଥିବ କି ୟାଠୁ ପୂର୍ବରୁ ହେଇନଥିବ। ତ ଯେଉଁମାନେ 2/8/1998ରୁ 1/8/2003 ଭିତରେ ଯାହାଙ୍କର ଡେଟ୍ ଅଫ୍ ବାର୍ଥ ଅଛି, ସେମାନେ ଏଇଟାକୁ ଆପ୍ଲାଏ କରିପାରିବେ, ଅନ୍ୟମାନେ ଆପ୍ଲାଏ କରିପାରିବେନି। ଏଜ୍ ରିଲାକ୍ସେସନ୍ ଅଛି, SC ST ମାନଙ୍କ ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ, ex serviceman after retirement 3 years, children ଆଉ ଡିପେଣ୍ଡେଣ୍ଟ ପାଇଁ ଏତିକି, ଆଉ ଅଲଗା ସବୁ ଅଛି। ନେକ୍ସଟ ଆଉ ଗୋଟେ ଦେଖୁଛି ମୁଁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ସେ ମାଗିଛି ଓନ୍ଲି ମାଟ୍ରିକୁଲେସନ୍, ଆଉ କିଛି ମାଗିନି। ଏଠି ସେ ଏକ୍ସପ୍ଲାନେସନ୍, ଏକ୍ସ ସର୍ଭିସମ୍ୟାନ୍, ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ସେଇଟା ଭିଡ଼ିଓଟା ପଜ୍ ମାରି ଦେଖିଦେବେ କି PDF, ଯଦି ଆପଣ PDFଟା କହିବେ ବି ମୁଁ ଦେଇଦେବି। ହଁ, ଏଠି ସବୁ ସେ ଦେଇଛି ଯେ ଆପଣ ଯେଉଁ କାଷ୍ଟ ସାର୍ଟିଫିକେଟ୍, SC, ST, OBC ଯାହା ଆପଣ ଥିବେ, ସେଇ ହିସାବରେ କାଷ୍ଟ ସାର୍ଟିଫିକେଟ୍ ଦେଇଦେବେ। ଆଉ କ'ଣ ଏଥର ଦେଇଛି? ନେକ୍ସଟ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, କେବଳ ଗୋଟେ ଜିନିଷ ମାଗିଛି, candidates must have passed matriculation or 10th class examination।
ଆପଣଙ୍କର ପୁରା ସାର୍ଟିଫିକେଟ୍ ଥିବା ଦରକାର। କାହାର? 10th class examination. ଆଉ ସେ ପରେ ବି କହିଛି, କେଉଁଠି ଗୋଟେ ରହିଗଲା, ମୁଁ ଦେଖିପାରିଲି, ମୁଁ ଏଇଟା ପଢ଼ିଛି ପୁରା ଡିଟେଲରେ। ସେ କହିଛି ଆପଣଙ୍କର 10th class ମାଟ୍ରିକୁଲେସନରେ ଯେଉଁଟା ଡେଟ୍ ଅଫ୍ ବାର୍ଥ ଅଛି, ସେଇଟା ହିଁ ଦେବେ। ଅନ୍ୟ କୌଣସିଟା ଦେଲେ ମାନେ ସେଇଟା ମାନେ କ'ଣ ଭଏଡ଼ ହେଇଯିବ, ଆମ ଆପ୍ଲିକେସନ୍ ରିଜେକ୍ଟ ହେଇଯିବ। ଆଉ ଦ୍ୱିତୀୟ କଥା ହେଉଛି ଆପଣଙ୍କର ଯେଉଁ ଆଧାର କାର୍ଡ଼, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା। ଆପଣଙ୍କର ଯେଉଁ ଆଧାର କାର୍ଡ଼ ଅଛି, ତା ଦେହରେ ଫୁଲ୍ ଡେଟ୍ ଅଫ୍ ବାର୍ଥ ଥିବା ଦରକାର। ବହୁତ ହଇରାଣ ହେବେ। ଯଦି କରିନାହାନ୍ତି, ଏବେ ଯାଇ କରିଦେଇ ଆସନ୍ତୁ। ଆଧାର କେନ୍ଦ୍ରକୁ ଯାଇ ଯେତେ ଜଲ୍ଦି ପାରୁଛନ୍ତି କରିଦେଇ ଆସନ୍ତୁ। ଏଥିରେ ବହୁତ ପିଲା ହଇରାଣ ହୁଅନ୍ତି, ବିଶେଷ କରି SSC ଏକ୍ଜାମ୍ସରେ। SSC ବହୁତ ଷ୍ଟ୍ରିକ୍ଟ ଏଥିରେ। ଆଧାର କାର୍ଡ଼ରେ ଆପଣଙ୍କର ଫୁଲ୍ ଡେଟ୍ ଅଫ୍ ବାର୍ଥ ଥିବା ଦରକାର, ଆଉ ସେଇଟା ବି ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ର ଡେଟ୍ ଅଫ୍ ବାର୍ଥ ସାଙ୍ଗରେ ମ୍ୟାଚ୍ ହେଉଥିବା ଦରକାର। ଆଉ ଏଥିରେ କିଛି ଖାସ୍ କଥା କହିନି ସେ। ସେୟା କହିଛି ଯେ ଡିକ୍ଲେୟାର ହେଇଥିବା ଦରକାର ଫୁଲ୍ ଜିନିଷ, board, university, cut off date done। ଖାଲି mere processing of the result ଏଟା ନୁହଁ, ପୁରା ଫୁଲି ଡିକ୍ଲେୟାର୍ଡ ହେଇଥିବା ଦରକାର। ହଁ, NCC holder ମାନଙ୍କ ପାଇଁ ଏଠି ଗୋଟେ ଭଲ ପଏଣ୍ଟ ହେଉଛି କ'ଣ? ଆପଣଙ୍କର ବୋନସ୍ ଅଛି। ଯଦି ଆପଣଙ୍କ ପାଖରେ ସି ସାର୍ଟିଫିକେଟ୍ ଅଛି, 5% maximum marks। ଯଦି ବି ସାର୍ଟିଫିକେଟ୍ ଅଛି, 3%। ଯଦି ଏ ସାର୍ଟିଫିକେଟ୍ ଅଛି, ତାହେଲେ 2%। ଏଇଟା ଗୋଟେ NCC ଯଦି ସାର୍ଟିଫିକେଟ୍ ଅଛି, ଆପଣଙ୍କୁ ଇନସେଣ୍ଟିଭ୍ ବି କିଛି ମିଳୁଛି। ନେକ୍ସଟ ହେଉଛି ଆପଣ ଆପ୍ଲାଏ କେମିତି କରିବେ? ssc.nic.in, SSC ସାଇଟ୍ରେ ଯାଇକି ଆପ୍ଲାଏ କରିବେ। ଅନଲାଇନ୍ ଆପ୍ଲାଏ କରିବେ। ପେମେଣ୍ଟ ବି ଅନଲାଇନ୍ ହେବ, ନେଟ୍ ବ୍ୟାଙ୍କିଂ ଥ୍ରୁରେ ହେଇପାରିବ, ଅଫଲାଇନ୍ ଚାଲାଣ ଥ୍ରୁରେ ବି ହେଇପାରିବ। ଆଉ ଗୋଟେ ଏଇଟା ଯେଉଁଟା ଗୋଟେ ମୁଖ୍ୟ ଗୋଟେ ଅଲଗା ମୁଁ ଆସିଛି ଦେଖୁଛି ଯେ ଆପଣଙ୍କର ଫଟୋଟା 3 ମାସ ଭିତରେ, ଯେବେ ଫର୍ମ ପକାଉଛନ୍ତି ତାର ପୂର୍ବ 3 ମାସ ଭିତରେ ହେଇଥିବା ଦରକାର, ସେ ଫଟୋଟା ଉଠେଇଥିବା ଦରକାର। ତାଠୁ ପୁରୁଣା ହେଲେ ସେ ଆକ୍ସେପ୍ଟ କରିବନି। ସେଇଟାକୁ ପ୍ରମାଣିତ କରିବ କେମିତି? ସେ ଲେଖିଛି ଯେ the date on which the photograph has been taken should be clearly printed on the photograph। ଏଇଟାକୁ ସବୁବେଳେ ମନେ ରଖିବେ। ଯେଉଁ ଫଟୋଟା ଆପଣଙ୍କର ଥିବ, ଫଟୋରେ ସେ ଡେଟ୍ଟା ଥିବ, ଏ କେବେ ଫଟୋ ଉଠିଥିଲା, କଣରେ ଡାହାଣ ପଟେ କି ତଳେ ସେଟା ମେନସନ୍ ହେଇଥିବା ଦରକାର। ସେ କ୍ଲିଅରଲି କହିଦେଇଛି ଯେ application without such date printed will be rejected। ତ ଏଇଟା ଟିକେ ଲକ୍ଷ୍ୟ କରିବେ ଫର୍ମ ପକାଇଲା ବେଳେ। ଆଉ ଫଟୋଗ୍ରାଫରେ ଚଷମା ପିନ୍ଧିନଥିବେ, ଟୋପି ପିନ୍ଧିନଥିବେ, ଏଗୁଡ଼ା ତ ଆପଣ ଜାଣିଥିବେ। Both ear should be visible, ଏସବୁ ଅନ୍ୟାନ୍ୟ କ୍ରାଇଟେରିଆ ଅଛି। ହଁ, ଏଇଟା ସେ କହୁଛି ଯେ ଜଲ୍ଦି ଜଲ୍ଦି ଅନଲାଇନ୍ ଆପ୍ଲିକେସନ୍ ପକାଇବେ, ଲାଷ୍ଟ ମିନିଟ୍ ରସ୍କୁ ଆଭଏଡ଼ କରିବା ପାଇଁ। ଆପ୍ଲିକେସନ୍ ଫି କେତେ? ସମୁଦାୟ 100 ଟଙ୍କା। 100 ଟଙ୍କା ହେଉଛି ଆପ୍ଲିକେସନ୍ ଫି। ଏଠି ସବୁ ଡେଟ୍ ଫେଟ୍ ଦେଇଛି, କେବେ ସୁଦ୍ଧା ପେମେଣ୍ଟ କରିବେ, ଏଗୁଡ଼ା ସବୁ ମୁଁ ଆଗରୁ କହିସାରିଛି। ସେଣ୍ଟର ଅଫ୍ ଏକ୍ଜାମିନେସନ୍ ଆମର ଓଡ଼ିଶାରେ ଦେଖନ୍ତୁ କେଉଁଠି କେଉଁଠି ସେଣ୍ଟର ଅଛି। ଓଡ଼ିଶାରେ ଏଇଠି ଅଛି ଓଡ଼ିଶା। ଓଡ଼ିଶାରେ ସେଣ୍ଟର ଦେଖନ୍ତୁ, ଆମର ଅଛି ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର। ଏତିକି ସେଣ୍ଟର ଅଛି: ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର। ତ ଆପଣଙ୍କ ସେଇଠି ଭରିଲା ବେଳେ ହିଁ ଦେଖେଇଦେବ ଯେ କେଉଁଠି ଆପ୍ଲାଏ କରିବାକୁ ଚାହୁଁଛନ୍ତି। ତାପରେ ଦେଖନ୍ତୁ ଆଉ କ'ଣ କହିବାକୁ ଦେଇଛି ସେ। ହଁ, ଏଇଟା ମୁଖ୍ୟ ଜିନିଷ, ସ୍କିମ୍ ଅଫ୍ ଏକ୍ଜାମିନେସନ୍। ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ଫିଜିକାଲ୍ ଟେଷ୍ଟ ହେବ ଆଉ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ। କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ରେ 100ଟା କୋଶ୍ଚିନ୍ ରହିବ। ପର୍ କୋଶ୍ଚିନ୍ ହେଉଛି 1 ମାର୍କ, ଟୋଟାଲ୍ ହେଲା 100 ମାର୍କ। ଟାଇମ୍ କେତେ? ଦେଢ଼ ଘଣ୍ଟା, 90 ମିନିଟ୍ ବା ଦେଢ଼ ଘଣ୍ଟା ଆପଣଙ୍କୁ ଟାଇମ୍ ମିଳିବ। ଦେଢ଼ ଘଣ୍ଟାରେ 100ଟା କୋଶ୍ଚିନ୍ କରିବେ। ମ୍ୟାଥ୍, ରିଜନିଂ ସବୁ ଅଛି। ତେଣୁକରି ଆପଣ ଭାବନ୍ତୁ ଏଇଟା କେତେ ଜଲ୍ଦି ଏକ୍ଜାମ୍ ସରିଯିବ, ଆପଣ ହିସାବ ବି ପାଇବେନି। ତ ଆ ଦେହରେ ଯାହାର ଯେତେ ଫ୍ରିକ୍ୱେଣ୍ଟ ହ୍ୟାଣ୍ଡ ଥିବ, ସେଠି ସିଏ ବେଶୀ ସକ୍ସେସ୍ ପାଇବାର ଚାନ୍ସ ଅଧିକା। ରିଜନିଂରେ 25ଟା କୋଶ୍ଚିନ୍, ମ୍ୟାଥରୁ 25ଟା କୋଶ୍ଚିନ୍, ଜିକେରୁ 25ଟା କୋଶ୍ଚିନ୍, ଇଂଲିଶରୁ 25ଟା କୋଶ୍ଚିନ୍। ଯିଏ ହିନ୍ଦୀ ନେଇଥିବ ତାର ହିନ୍ଦୀରୁ। ତ ମ୍ୟାଥ୍ 25, ରିଜନିଂ 25, ଜିକେ 25 ଆଉ ଇଂଲିଶ 25, ଟୋଟାଲ୍ ହେଲା 100 ମାର୍କ। ନେଗେଟିଭ୍ ମାର୍କିଂ ହେଉଛି 0.25 ମାର୍କ। ଠିକ୍ ଅଛି। ଆଉ କ'ଣ ସେ କହୁଛି ଦେଖନ୍ତୁ। ରିଜନିଂରେ ଆପଣଙ୍କର ନନ୍ ଭର୍ବାଲ୍ ଟାଇପ୍ ବି ଆସିବ, ଭର୍ବାଲ୍ ଟାଇପ୍ ବି ଆସିବ। ହଁ, observation, arithmetic reasoning, figural classification, number series ଏସବୁ ଆସିବ। ଜେନେରାଲ ନଲେଜରେ କ'ଣ ଆସିବ? କରେଣ୍ଟ ଆଫେୟାର ଆସୁଛି। କରେଣ୍ଟ ଆଫେୟାର ପରେ ଆପଣଙ୍କର history, geography, culture, polity, constitution ସବୁ କିଛି ଆସୁଛି। ମ୍ୟାଥମେଟିକ୍ସରେ ଆପଣ ନମ୍ବର ସିଷ୍ଟମ୍ ଅଛି, ratio, proportion, average, interest, profit loss, discount, mensuration ସବୁ। ଦେଖନ୍ତୁ, ଯେଉଁ ହାଇ ଲେଭେଲ୍ ମ୍ୟାଥମେଟିକ୍ସ ଯେଉଁଗୁଡ଼ା ଷ୍ଟାଟିଷ୍ଟିକ୍ସ ଇଏ ସବୁ ଡାଇଗ୍ରାମ ରିଲେଟେଡ଼, ଏଗୁଡ଼ାକ ଆପଣ ସ୍କିପ୍ କରିପାରନ୍ତି। ଆରିଥମେଟିକ୍ ପୋର୍ସନଟାକୁ ପୁରା ଦେଖିକି ଯିବେ, ଏଟାରେ କେବଳ ସେତିକି ଆସିବ। ଆଉ ଇଂଲିଶ, ବେସିକ୍ ଇଂଲିଶ ଆସିବ। ଏଇଟା ସରିଲା ପରେ ଆପଣଙ୍କର PET ହେବ, physical efficiency test। Physical efficiency ଟେଷ୍ଟରେ ଆପଣଙ୍କୁ ଦୌଡ଼ିବାକୁ ପଡ଼ିବ। ଦେଖନ୍ତୁ, 5 କିଲୋମିଟରକୁ 24 ମିନିଟ୍ ଭିତରେ ଦୌଡ଼ିବାକୁ ପଡ଼ିବ ମେଲ୍ ମାନଙ୍କ ପାଇଁ, ଆଉ ଫିମେଲ୍ ମାନଙ୍କ ପାଇଁ 1.6 କିଲୋମିଟରକୁ ଇନ୍ 8.5 ମିନିଟ୍ସ। ଆଉ ଅନ୍ୟାନ୍ୟ କ'ଣ ଅଛି? ମେଲ୍ ମାନଙ୍କର height 170 centimeter, female 157 centimeter। Relaxation ଅଛି SC ST ମାନଙ୍କ ପାଇଁ, ଏଇଟା ଦେଖିଦେବେ। Chest unexpanded 80 centimeter, Minimum expansion 5 centimeter. Weight ହାଇଟ୍କୁ ଦେଖିକି ୱେଟ୍ ହିସାବରେ ଆପଣଙ୍କର କାଲକୁଲେଟ୍ ହେଇକି ତାପରେ ଆସିବ ମେଡ଼ିକାଲ ଏକ୍ଜାମିନେସନ୍। ଫାଇନାଲି ଆପଣ ତାପରେ ଯଦି ସିଲେକ୍ଟ ହେବେ, ଆଡ଼ମିସନ୍ ଟୁ the examination. ସେ କହୁଛି କ'ଣ କ'ଣ ନେବେ ଏକ୍ଜାମିନେସନ୍କୁ। ଡେଟ୍ ଦେଖନ୍ତୁ, ଏଇଟା ଯେଉଁଟା ମୁଁ କହିଥିଲି, ଫଟୋ ID ପ୍ରୁଫ୍ରେ date of birth printed on admission certificate, ଏଇଟା ତ ନେବେ। ଦୁଇଟା ଫଟୋ ବି ନେବେ, ହେଲା। ଆରି ଭିତରୁ ଗୋଟେ ଜିନିଷ ନେବେ, ଆଧାର କାର୍ଡ଼ ନେବେ, ଭୋଟର ID card ନେବେ, ପ୍ୟାନ୍ କାର୍ଡ଼ ନେବେ, ପାସପୋର୍ଟ, କଲେଜର ID card, employee ID card, ex serviceman ଆଉ ଅନ୍ୟାନ୍ୟ ଯାହା କାର୍ଡ଼ ଥିବ। ତ ଆଉ ତଳେ ସବୁ ୟାର ସବୁ certificate, requisite certificate, SC, ST certificate, ତାର ସବୁ ଫର୍ମାଟ୍ ଅଛି, ଆପଣ ସେଇଟା ଦେଖିଦେବେ। ତ ଇଏ ଥିଲା ଟୋଟାଲ୍ ଏହାର ଡିଟେଲ୍। ଆଉ ଯଦି ଆପଣ କହିବେ, ଯଦି ଫର୍ମ କେମିତି ଫିଲ୍ଅପ୍ ହେବ କ'ଣ, ମୋତେ ଯଦି କହିବେ କମେଣ୍ଟରେ, ମୁଁ ଆପଣଙ୍କୁ ଟୋଟାଲ୍ ସେଇଥିରେ ବି ଯାହା ଡାଉଟ୍ ଥିବ କ୍ଲିୟର୍ କରିଦେବି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଭେଟିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।